Hello friends, welcome to Pen Education. Previous ଲେକ୍ଚରରେ ଆମେ ପଢ଼ିଥିଲେ ହ୍ୟୁମାନ୍ ଜୋଗ୍ରାଫିର କ୍ୱାଣ୍ଟିଟେଟିଭ୍ ରିଭଲ୍ୟୁସନ୍ ବା ପରିମାଣାତ୍ମକ କ୍ରାନ୍ତି। ସେ ଲେକ୍ଚରର ଆଜି ଆମେ ପାର୍ଟ 2 ଦେଖିବା, ଯେଉଁଥିରେ ଆମେ ଷ୍ଟଡି କରିବା merits and demerits of quantitative revolution ବା ପରିମାଣାତ୍ମକ କ୍ରାନ୍ତି। କ୍ୱାଣ୍ଟିଟେଟିଭ୍ ରିଭଲ୍ୟୁସନ୍ ବା କ୍ୱାଣ୍ଟିଟେଟିଭ୍ ରିଭଲ୍ୟୁସନ୍ରେ ଯେଉଁ ସବୁ ମେଥଡ଼୍ସ ବା ଟେକ୍ନିକ୍ ଆପ୍ଲାଏ କରାଗଲା, ସେଥିରେ ଅନେକ ଗୁଡ଼ିଏ ମେରିଟ୍ସ ଅଛି ଆଉ ତା'ର ଡିମେରିଟ୍ସ ବି ଅଛି। ତାକୁ ବହୁତ ଅନେକାଂଶରେ କ୍ରିଟିସାଇଜ୍ ବି କରାଯାଇଛି। ତ ବର୍ତ୍ତମାନ ଆମେ ଆନାଲାଇଜ୍ କରିବା, କେବଳ ଷ୍ଟଡି କରିବା ମେରିଟ୍ସ। କୋଶ୍ଚିନ୍ ଆମର ଆସିଥିଲା 60 ମାର୍କସର କୋଶ୍ଚିନ୍। ମନେ ରଖନ୍ତୁ, 60 ମାର୍କସର କୋଶ୍ଚିନ୍ ଆମର ଆସିଥିଲା। ମେରିଟ୍ସ ଡିମେରିଟ୍ସ କମ୍ ସେ କମ୍ ଆପଣଙ୍କୁ 40 ମାର୍କସ କ୍ୟାରି କରୁଛି ତାର ୱେଟେଜ୍। ମିନିଂ ଆଉ ଡେଫିନେସନ୍, ତାର ଏକ୍ଜାମ୍ପଲ୍, ଏସବୁ ରହିଲା 20 ମାର୍କସ। ତ ଆମେ ସେଇଭଳି ହିଁ 60 ମାର୍କସ ପାଇଁ ପାଖାପାଖି 6 ପେଜ୍ ଲେଖିବା ପାଇଁ ଆମେ ଯେତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ସେସବୁ ଜିନିଷ ଆମେ ଡିସ୍କସ୍ କରିବା। ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ ଟୁଲ୍ ବା ଟେକ୍ନିକ୍ସ ବା ମେଥଡ଼ ଦ୍ୱାରା କ'ଣ ହେଲା? ଯେଉଁମାନେ ରିସର୍ଚ୍ଚ କରୁଥିଲେ ସେମାନଙ୍କୁ ଗୋଟେ ୱାଇଡ୍ ସ୍କୋପ୍ ଦେଲା ଫର୍ ସର୍ଭେ। ବ୍ରୋଡ୍ ସର୍ଭେ ପାଇଁ ତାଙ୍କୁ ସ୍କୋପ୍ ମିଳିଲା and they started generalize the finding. ସେମାନେ ଯାହା ପାଇଲେ ତାକୁ ସବୁ ଜାଗାରେ ଯେମିତି ଆପ୍ଲାଏ ହେଇପାରିବ, ତାକୁ ଷ୍ଟାଣ୍ଡାର୍ଡାଇଜ୍ କଲେ, ତାକୁ ଜେନେରାଲାଇଜ୍ କରିପାରିଲେ and they yield accurate results. ସେମାନେ ଯାହା ସର୍ଭେ କଲେ, ଫାଇଣ୍ଡ ଆଉଟ୍ କଲେ, ଯେହେତୁ ଅନେକ ଗୁଡ଼ିଏ ଭେରିଏବଲ୍ସ ଇନଭଲ୍ଭ ହେଉଛି, ସେଥିପାଇଁ they got the accurate results. ସେ ଫାଇଣ୍ଡିଙ୍ଗ ଗୁଡ଼ିକ, ସେମାନେ ରେଜଲ୍ଟ ଗୁଡ଼ିକ ଷ୍ଟାଣ୍ଡାର୍ଡାଇଜ୍ କରିଦେଉଥିଲେ, ତାକୁ ଜେନେରାଲାଇଜ୍ କରିଦେଉଥିଲେ, ଯାହାଦ୍ୱାରା they can be effectively used for comparing the research findings with similar studies. Similar studies ଯେ ଅଛି ବା ସିମିଲାର ବ୍ରାଞ୍ଚ ଯାହା ବି ଅଛି, ସେଠାରେ ଆକୁ କମ୍ପାରେଟିଭ୍ ଷ୍ଟଡି ଆମେ କରିପାରିବା ଏଇ କ୍ୱାଣ୍ଟିଟେଟିଭ୍ ମାନେ ଟେକ୍ନିକ୍ସ ବା ମେଥଡ଼ ଦ୍ୱାରା। Now it is possible to summarize vast source of data. ଅନେକ ଡାଟାକୁ ଆମେ ଚାହିଁଲେ ବର୍ତ୍ତମାନ କ'ଣ କରିପାରିବା? ସମରି ବା ତାକୁ ପ୍ରିସାଇଜ୍ ବନେଇ ପାରିବା, ସମରି ବନେଇ ପାରିଲେ ବର୍ତ୍ତମାନ। ତ ଏହା ବି ଗୋଟେ ଆମର merits. Next, they are reliable. ଯେହେତୁ ସେ ଅନେକ ଗୁଡ଼ିଏ ଭ୍ୟାଷ୍ଟ ଆମେ ଇନଫର୍ମେସନ୍ କଲେକ୍ଟ କରୁଛେ, ସେଥିପାଇଁ they are reliable and valid as they followed a prescribed procedure. ଯେହେତୁ ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ମଡ଼େଲ ବନା ହେଇଛି, ଗୋଟେ ପ୍ରେସକ୍ରାଇବ୍ ପ୍ରୋସିଜର ବନା ହେଇଛି ଆଉ ପ୍ରତ୍ୟେକ ଫାଇଣ୍ଡିଙ୍ଗକୁ ଆମେ ଗୋଟେ ସ୍ପେସିଫିକ୍ ପ୍ରୋସିଜର ଦେଇକି ଯାଉଛେ, ସେଇଥିପାଇଁ the datas are reliable and valid. Okay, ତ ଏସବୁ ଆମେ ମେରିଟ୍ସରେ ଇନପୁଟ୍ କରିପାରିବା। ସେଭଳି ଆଉ କ'ଣ ହେଇପାରିବ ଦେଖିବ। ଦେଖନ୍ତୁ, they are not biased. ସେଗୁଡ଼ିକ, ସେ ଡାଟା ଗୁଡ଼ିକ ବାଏସ୍ଡ ହେଇନଥାଏ କୌଣସି। ଏଠାରେ ନାହିଁ କୌଣସି ପକ୍ଷପାତିତା ହେଇଥାଏ ନା କୌଣସି ଅଲଗା କୌଣସି ମତ ବା ଅଲଗା କୌଣସି ଥିଓରି ଦ୍ୱାରା ଇଏ ବାଏସ୍ ହେଉଛି ବା ଏଫେକ୍ଟିଭ୍ ହେଉଛି। ସୋ because କାହିଁକି ହେଉନି? Because they involve many cases and few variables. ଅନେକ ଗୁଡ଼ିଏ କେସ୍ ଷ୍ଟଡି କରୁଛେ, କିନ୍ତୁ ଭେରିଏବଲ୍ସକୁ ଆମେ ବହୁତ କମ୍ ନେଉଛେ। ତାହେଲେ ଭେରିଏବଲ୍ସ କ'ଣ? ଦେଖନ୍ତୁ, ଭେରିଏବଲ୍ସ ହେଉଛି ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଗୋଟେ ଇଣ୍ଡିଭିଜୁଆଲର ହେଇପାରେ ବା କୌଣସି ଗ୍ରୁପ୍ରେ ହେଇପାରେ, କୌଣସି ପର୍ଟିକୁଲାର ଆକ୍ଟିଭିଟିର ହେଇପାରେ। ତ ସେସବୁ ଫିଚର୍ସକୁ ହିଁ କ'ଣ କୁହାଯାଉଛି? ଭେରିଏବଲ୍ସ କୁହାଯାଉଛି। ଯେମିତି ଆମେ ନେଇପାରିବା, ମନେକର ଏଜ୍, ଗୋଟେ ଇଣ୍ଡିଭିଜୁଆଲ ମନେ ନେଲେ ଏଜ୍, ତାର ଜେଣ୍ଡର, ତାର ସୋସିଓ ଇକୋନୋମିକ୍ ଷ୍ଟାଟସ୍ ନେଲେ, ତ ଏଇସବୁ ଗୋଟେ ଗୋଟେ ଭେରିଏବଲ୍ସ ଆମର ହେଇପାରିବ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, variables can be dependent, it can be dependent and it can be independent. ମୁଁ ଏକ୍ଜାମ୍ପଲ୍ ସହିତ ନେକ୍ସଟ ପଏଣ୍ଟରେ ବୁଝେଇବି ଆପଣଙ୍କୁ। ମନେ ରଖନ୍ତୁ, it can be dependent and independent either. Stress କ'ଣ କରେ ନା ମଣିଷର ମେଣ୍ଟାଲ ଷ୍ଟେଟ୍କୁ ଏଫେକ୍ଟ ପକାଇଥାଏ। ତ ଆମେ ଏଠି ଦୁଇଟି ଭେରିଏବଲ୍ ନେଲେ, ଗୋଟେ ହେଲା ଷ୍ଟ୍ରେସ୍, ଗୋଟେ ନେଲେ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍, ସେଭଳି ମେଣ୍ଟାଲ ଷ୍ଟେଟ୍କୁ ନେଲେ ଆମେ ଡିପେଣ୍ଡେଣ୍ଟ ଭେରିଏବଲ୍। ତ ଆମେ ଡାଇରେକ୍ଟଲି ଷ୍ଟ୍ରେସ୍, ମଣିଷର stress level, it can directly manipulate the human subject ଆଉ ବା ତାର ଲେଭେଲ୍ ଅଫ୍ ମେଣ୍ଟାଲ ଷ୍ଟେଟ୍କୁ ଇଏ କଣ୍ଟ୍ରୋଲ କରିପାରେ। ତ ଆମେ ଏଭଳି ଦୁଇ ପ୍ରକାର ନେଲେ। ତ ଏଠି ଆମେ ମେଣ୍ଟାଲ ଷ୍ଟେଟ୍କୁ ଯାଇକି ବା ଗୋଟେ ବ୍ୟକ୍ତିର ଷ୍ଟ୍ରେସ୍ ଏଫେକ୍ଟକୁ ନେଇକି ଆମେ ଏଠି ଦୁଇଟି ଭେରିଏବଲ୍ସକୁ ଆନାଲାଇଜ୍ କଲେ ଆଉ ତାକୁ କୋରିଲେଟ୍ କରିପାରିଲେ। ଏଠି ପ୍ରତ୍ୟେକ ଜିନିଷର ଇମ୍ପୋର୍ଟାନ୍ସ ଅଛି। ତ ଆମେ ଯେହେତୁ ଏଠି ଭେରିଏବଲ୍ସ ଆମର କମ୍କୁ ଆମେ ଆନାଲାଇଜ୍ କରୁଛେ, ବହୁତ କମ୍ ଭେରିଏବଲ୍ସକୁ ନେଉଛେ, ତ ଆମକୁ ଡାଟାଟା ଆମେ ଯେତେବେଳେ କଲେକ୍ସନ୍ କରୁଛେ, ତ ଇଏ କୋରିଲେଟ୍ ହେଇପାରିବ ଆମ ଷ୍ଟଡି ଫ୍ରେମୱାର୍କରେ। ନେକ୍ସଟ ଆଉ କ'ଣ କରିପାରିବା ଦେଖନ୍ତୁ, data collection environment can be controlled, ଯେଉଁ can be controlled so that extraneous variables are not introduced in the study. ଆମେ ଯେତିକି ଫୋକସ୍, ଆମେ ଏଠି ଫୋକସ୍ ହେଉଛେ, ଅବଜେକ୍ଟିଭ ହେଉଛେ।
ତ ମୁଁ ଯେତେବେଳେ ଫୋକସ୍ଡ ହେଉଛି, ତ ଏକ୍ସଟ୍ରାନିୟସ୍ ଭେରିଏବଲ୍ସ ଅନେକ ଗୁଡ଼ିଏ ଯେଉଁଟା ଅଦରକାରୀ ଭେରିଏବଲ୍ସ ଅଛି, ତାର ଆବଶ୍ୟକତା କିଛି ନାହିଁ। ତ ଆମେ ଡାଟା କଲେକ୍ସନ୍ କଲାବେଳେ ବା ଡାଟା କଲେକ୍ସନ୍ ଏନଭାରମେଣ୍ଟକୁ ଆମେ କଣ୍ଟ୍ରୋଲ କରିପାରିବା। ଦେଖନ୍ତୁ, it is based on rational. ଆମେ ବେସିସ୍ ହିଁ ନେଇଥିଲେ, ଆଜମ୍ପସନ୍ ନେଇଥିଲେ ଯେ human beings are rational and mathematical and observed data can be verified. ଯେହେତୁ ଆମେ ଏଠି ରେସନାଲ ୱେରେ ଆମେ କାମ କରିବା, ତ ମ୍ୟାଥମେଟିକାଲ ଆଉ observed data can be verified and it made easy to choose the industrial location. ଦେଖନ୍ତୁ, ଏଠି ଇଣ୍ଡଷ୍ଟ୍ରିର ପାର୍ଟ ପଳେଇ ଆସିଲା। ଏସବୁ ଜିନିଷ ଆମେ ଟପିକ୍ ପଢ଼ିବା, ବେଟର ୱେରେ ଇଣ୍ଡଷ୍ଟ୍ରି ଟପିକ୍ରେ କ୍ଲିୟର ହେଇଯିବ। ତ ଏଠି ଆମେ ଇଣ୍ଡଷ୍ଟ୍ରିଆଲ ଲୋକେସନ୍, କେଉଁ ଜାଗାରେ ଆମେ ଇଣ୍ଡଷ୍ଟ୍ରି ଚୁଜ୍ କରିବା? ଆମେ ଯେହେତୁ ଗୋଟେ ଭ୍ୟାଷ୍ଟ ଡାଟା କଲେକ୍ସନ୍ କରୁଛେ, ତ କେଉଁ ଜାଗାରେ ଇଣ୍ଡଷ୍ଟ୍ରିଟା ପରଫେକ୍ଟ ହେବ? ମନେକର ମୁଁ କହିବି ଆପଣ ପୋଲାର ରିଜନ୍ ଆପଣ ଇଣ୍ଡଷ୍ଟ୍ରି ଖୋଲନ୍ତୁ, ସେଠି ଚାଲିବ କି? ନା, ସେ ଚାଲିବନି, କାହିଁକିନା ପପୁଲେସନ୍ ନାହିଁ। ତ କେଉଁ ଜାଗାରେ ଇଣ୍ଡଷ୍ଟ୍ରିଆଲ ଲୋକେସନ୍ ଆମେ ବନେଇବା, ତ ସେ ଜାଗାରେ ଆମେ ମ୍ୟାକ୍ସିମାଇଜ୍ କରିପାରିବା ପ୍ରଫିଟ୍, କାହିଁକିନା ପ୍ରଫିଟ୍ ମୋଟିଭ୍ ମଧ୍ୟ, ପ୍ରଫିଟ୍ ମ୍ୟାକ୍ସିମାଇଜେସନ୍ ମଧ୍ୟ ଆମେ ଗୋଟେ ଆଜମ୍ପସନ୍ ହିସାବରେ ନେଇଛେ କ୍ୱାଣ୍ଟିଟେଟିଭ୍ ରିଭଲ୍ୟୁସନରେ। ଏବେ ଦେଖିବା objectives of the quantitative revolution. ଦେଖନ୍ତୁ, ଆମେ ମାତ୍ର 10ଟି ପଏଣ୍ଟ ଏଠି ମେରିଟ୍ସରେ ଦେଖିଲେ। ଏବେ ମୁଁ ଗୋଟେ କାମ କରିବା, ଏ ଅବଜେକ୍ଟିଭକୁ ମଧ୍ୟ ଆମେ ଚାହିଁଲେ ଯଦି କୋଶ୍ଚିନ୍ରେ ଆମେ କ'ଣ କରିପାରିବା, ତାକୁ ମେରିଟ୍ସରେ କନଭର୍ଟ କରିପାରିବା। କେମିତି କରିପାରିବା? ଦେଖନ୍ତୁ, ମନେକର ଏଠି ଅବଜେକ୍ଟିଭ ହେଲା କ'ଣ କ୍ୱାଣ୍ଟିଟେଟିଭ୍ ରିଭଲ୍ୟୁସନରେ? ସେ କହିଲା to change the descriptive character of geography and to make it a scientific discipline. ଆମର ଅବଜେକ୍ଟିଭ ହେଉଛି ଆମେ ଜିଓଗ୍ରାଫିର ଡେସ୍କ୍ରିପ୍ଟିଭ କ୍ୟାରେକ୍ଟରକୁ ଆମେ କ'ଣ କରିପାରିବା, ସାଇଣ୍ଟିଫିକ୍ ଡିସିପ୍ଲିନରେ କନଭର୍ଟ କରିପାରିବା। ଇଏ ହେଉଛି ଆମର ଲକ୍ଷ୍ୟ। କିନ୍ତୁ ମୁଁ ଯଦି ଆକୁ ମେରିଟ୍ସରେ କନଭର୍ଟ ହେବ, କ'ଣ ହେବ ଏଠି? ଏଠି ଆମେ ଟିକେ ଜିନିଷ କରିବା। ଏଠି କ'ଣ କରିବା? ଇଟ୍ ଲେଖିଦେବା ଏଠି, ଇଟ୍ ଏଟାକୁ ଚେଞ୍ଜ କରିଦେବା। କ'ଣ କରିବା? It change the descriptive character of geography and made, ଏଠି କ'ଣ କରିବା ଆମେ, and made it a scientific discipline. ତ ଏଇ ଅବଜେକ୍ଟିଭ ହିଁ ଆମର କ'ଣ ହେଇଗଲା? ଏଠି ମେରିଟ୍ସରେ କନଭର୍ଟ ହେଇଗଲା। ନେକ୍ସଟ ଦେଖିବା ଆଉ କ'ଣ ଅବଜେକ୍ଟିଭ ଆମର? To explain and interpret the spatial pattern of geographical phenomenon in a rational, objective and cogent manner. ତ ଆମେ ଯେତେବେଳେ କୌଣସି ଡାଟା କଲେକ୍ସନ୍ କରୁଛେ, ପର୍ଟିକୁଲାର ଏରିଆର ଇଣ୍ଟରପ୍ରେଟ୍ କରିପାରିବା ଆମେ ସେ ଏରିଆର ଜିଓଗ୍ରାଫିକାଲ ଫେନୋମେନନ୍ ଆଉ ସେ ଜିଓଗ୍ରାଫିକାଲ ଫେନୋମେନର ପ୍ୟାଟର୍ନକୁ, ପର୍ଟିକୁଲାର ଏରିଆର ବା ସ୍ପେସିଆଲ ପ୍ୟାଟର୍ନକୁ ଆମେ ଏକ୍ସପ୍ଲେନ୍ କରିପାରୁଛେ, ଇଣ୍ଟରପ୍ରେଟ୍ କରିପାରୁଛେ। ତ ମୁଁ ଏଇ ଜିନିଷକୁ ହିଁ ଯଦି କନଭର୍ଟ କରୁଛେ ମେରିଟ୍ସରେ, କ'ଣ ହେବ? It explain and interpreted the spatial patterns of geographical phenomenon in a rational, objective and cogent manner. ତ ଇଏ ହେଇଗଲା। ନେକ୍ସଟ ଦେଖନ୍ତୁ, ଆଉ କ'ଣ ଆମକୁ ହେଲ୍ପ କରୁଛି? ଦେଖନ୍ତୁ, ଅବଜେକ୍ଟ କ'ଣ ବା ମେରିଟ୍ସରେ ବି ଆମେ କନଭର୍ଟ କରିପାରିବା। ଯେହେତୁ quantitative techniques involves mathematical language, it do not requires the language of literature. Literature language ଏଠି ଆମର ଆବଶ୍ୟକତା ନାହିଁ, କାହିଁକିନା ଏଠି ଆମେ କ'ଣ ୟୁଜ୍ କରୁଛେ? ମ୍ୟାଥମେଟିକାଲ ଟୁଲ୍ ଆପ୍ଲାଏ କରୁଛେ ବା ଷ୍ଟାଟିଷ୍ଟିକାଲ ଟେକ୍ନିକ୍ ଆମେ ୟୁଜ୍ କରୁଛେ। ଯେମିତି ଆମେ ଦେଖିବା କପେନ୍ସ କ୍ଲାସିଫିକେସନ୍ ଅଫ୍ କ୍ଲାଇମେଟ୍। କପେନ୍ସ ତାଙ୍କର ଯେଉଁ କ୍ଲାଇମେଟିକ୍ କ୍ଲାସିଫିକେସନରେ ଯେମିତି ଫାଇଭ୍ କ୍ୟାଟେଗୋରୀ ଗ୍ରୁପ୍ସ ବନେଇଥିଲେ, ଯେମିତି ସେ କ୍ୟାଟେଗୋରୀ ଏରେ ସେ ରଖିଥିଲେ କ'ଣ? ଟ୍ରପିକାଲ ରିଜନକୁ ଦେଇଥିଲେ। ସେଭଳି ବି କ୍ୟାଟେଗୋରୀ କ'ଣ ଦେଇଛନ୍ତି ସେ? ଡ୍ରାଇ। ସେଭଳି ସି ଜାଗାରେ ସେ ଟେମ୍ପରେଟ୍ ରିଜନ ନେଇଛନ୍ତି, ଟେମ୍ପରେଟ୍। ଡିରେ କ'ଣ ନେଇଛନ୍ତି ସେ? କଣ୍ଟିନେଣ୍ଟାଲ ନେଇଛନ୍ତି, ଡିରେ କଣ୍ଟିନେଣ୍ଟାଲ। ସେଭଳି ଇରେ କ'ଣ ନେଇଛନ୍ତି ସେ? ପୋଲାର ରିଜନ ନେଇଛନ୍ତି। ଏଇସବୁ ଯେଉଁ ଲିଟରେଚର ଲାଙ୍ଗୁଏଜ ୟୁଜ୍ କରିଥିଲେ କପେନ୍ସ, ସେସବୁ ଆମର କ୍ୱାଣ୍ଟିଟେଟିଭ୍ ରିଭଲ୍ୟୁସନ୍ ଦରକାର ନାହିଁ। ସେଭଳି ଫର୍ଦର ଏଫ୍ ନେଇଛନ୍ତି କ'ଣ? ଟ୍ରପିକାଲ ରେନ୍ ଫରେଷ୍ଟ ପାଇଁ ଏଫ୍ ନେଇଛନ୍ତି। ଟ୍ରପିକାଲ ଆଣ୍ଡ ଫରେଷ୍ଟ ପାଇଁ ସେ ଏଫ୍ ନେଲେ, ଏଫ୍ ୟୁଜ୍ କଲେ ଟ୍ରପିକାଲ ରେନ୍ ଫରେଷ୍ଟ ପାଇଁ। ତ ଏଇସବୁ ଯେଉଁ ଆମେ ଯେଉଁ ୟୁଜ୍ କରୁଛେ, ଏଇସବୁର କୌଣସି ବର୍ତ୍ତମାନ ଆଉ ଆବଶ୍ୟକତା ନାହିଁ। ତ କାହିଁକି? ଆମ ଅବଜେକ୍ଟ ହେଉଛି କ'ଣ? ମ୍ୟାଥମେଟିକାଲ ଲାଙ୍ଗୁଏଜକୁ ଆମେ ୟୁଜ୍ କରିବା instead of language of literature. Next ଆସିବା, ଆଉ କ'ଣ ଆମର object? To make precise statement. ଆମେ କ'ଣ କରିବା? ସମରି ଷ୍ଟେଟମେଣ୍ଟ ବନେଇବା, ସମରାଇଜ୍ ବନେଇବା, ଜେନେରାଲାଇଜ୍ ବନେଇବା, ତାକୁ ଷ୍ଟାଣ୍ଡାର୍ଡାଇଜ୍ ବନେଇବା ଏବାଉଟ୍ ଏ ଲୋକେସନାଲ ଅର୍ଡ଼ର। ଗୋଟେ ଲୋକେସନାଲ ଅର୍ଡ଼ରକୁ ଆମେ କ'ଣ କରିପାରିବା ବର୍ତ୍ତମାନ? ପ୍ରିସାଇଜ୍ କରିପାରିବା, ପ୍ରିସାଇଜ୍ ଷ୍ଟେଟମେଣ୍ଟ ଦେଇପାରିବା। ଆଉ କ'ଣ କରୁଛୁ ଆମେ ଅବଜେକ୍ଟ? ଅବଜେକ୍ଟ ହେଉଛି ଟୁ ଟେଷ୍ଟ ଦି ହାଇପୋଥେସିସ୍। କ'ଣ object? To test hypothesis and formulate models, theories and laws. ମନେ ରଖନ୍ତୁ, କ'ଣ କରିପାରିବା ବର୍ତ୍ତମାନ ଆମେ? ଥିଓରି ଆଉ ଲକୁ ବର୍ତ୍ତମାନ ଫର୍ମୁଲେଟ୍ କରିପାରିବା, ମଡେଲ୍ସ ବନେଇ ପାରିବା। ଆଉ ଯାହା ଆମେ ଚିନ୍ତା କରୁଛେ, କଳ୍ପନା କରୁଛେ, ସେ ସେ ଚିନ୍ତାକୁ ମଧ୍ୟ ଆମେ ଟେଷ୍ଟ କରିପାରିବା। ଆଉ କ'ଣ କରିପାରିବା? ଏ ଟେଷ୍ଟ କଲା ପରେ ଆମେ so that we can estimate and we can predict. ଆମେ ତ ଏଠି ଆମକୁ ସହଜ ହେଇଗଲା କେମିତି ଆମେ କୌଣସି ଜିନିଷ ଆକ୍ଟିଭିଟି କରିବା ପୂର୍ବରୁ ତାକୁ ଏଷ୍ଟିମେଟ୍ କରିପାରିବା ଆଉ ତାକୁ ପ୍ରେଡିକ୍ଟ କରିପାରିବା। ଆଉ କ'ଣ ଅବଜେକ୍ଟ ରହିଲା? To identify the ideal locations for various economic activities so that profit may be maximized by the resource users. ଯେଉଁମାନେ ରିସୋର୍ସ ୟୁଜର୍ ଅଛନ୍ତି, ସେମାନଙ୍କ ପାଇଁ ପ୍ରଫିଟ୍କୁ ସେମାନେ ମ୍ୟାକ୍ସିମାଇଜ୍ କରିପାରିବେ। କାହିଁକି? କାହିଁକିନା ଏଠି ଆମେ ଅଲରେଡ଼ି ସର୍ଭେ କରିସାରିଛେ, ଡାଟା କଲେକ୍ସନ୍ କରିସାରିଛେ using mathematical and statistical tool. ତ ଏଠି ଆମର ପ୍ରିଡିକ୍ସନ୍ ଯେହେତୁ ଆମର ଆକ୍ୟୁରେସି ପଳେଇ ଆସିଲା, ତ ଆମେ ଆଇଡ଼ିଆଲ୍ ଲୋକେସନ୍କୁ ବାଛିପାରିବା, ଯେଉଁ ଜାଗାରେ କି ଆମେ ଇକୋନୋମିକ୍ ଆକ୍ଟିଭିଟି ଦ୍ୱାରା ଆମ ପ୍ରଫିଟ୍କୁ ମ୍ୟାକ୍ସିମାଇଜ୍ କରିପାରିବା। ଏଠି ଦେଖନ୍ତୁ, ଜୋଗ୍ରାଫିକୁ ଆମେ ଗୋଟେ ଏଠି କ'ଣ କରାହେଲା ନା ଆମେ ଗୋଟେ ଫିଲୋସଫିକାଲ ଆଣ୍ଡ ଥିଓରିଟିକାଲ ବେସ୍ ଦେଇପାରିଲେ, ହେଲା। ଆଉ କ'ଣ କରିପାରିଲେ? And make the methodology more objective and scientific. ତ ଏସବୁ ଜିନିଷ ଆମେ ତ ପଢ଼ିଲେ, ଏସବୁ ଟପିକ୍ ହିଁ ତାକୁ ଆମେ ଲେଖିପାରିବା ଆମର ମେରିଟ୍ସରେ, ଠିକ୍। ତ ଏସବୁ ଅବଜେକ୍ଟିଭକୁ ମଧ୍ୟ ଆମେ ଚାହିଁଲେ ମେରିଟ୍ସରେ ଲେଖିପାରିବା। ଓକେ, ଏବେ ବର୍ତ୍ତମାନ ଆସିବା ଆମର ଡିମେରିଟ୍ସ ପାର୍ଟକୁ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଡିମେରିଟ୍ସ ପାର୍ଟ ଏଠି କ'ଣ ହେଇଛି? ଯେଉଁ ଆଜମ୍ପସନ୍ ନେଇଛେ ଆମେ ସବୁ, ସେ ଆଜମ୍ପସନ୍କୁ ହିଁ ଆମେ ଏଠି କ'ଣ କରିବା? କ୍ରିଟିସାଇଜ୍ କରିବା, ଠିକ୍ ଅଛି, ବା ଏସବୁ ଆମେ ଲିମିଟେସନ୍ ହିସାବରେ ନେବା। ଦେଖନ୍ତୁ, ଡିମେରିଟ୍ସକୁ ମଧ୍ୟ ଟୁ ଟାଇପ୍ସରେ ମୁଁ ଡିଭାଇଡ଼ କରିଦେଇଛି। ଗୋଟେ ହେଲା ଡିମେରିଟ୍ସ, ଅନ୍ୟଟି ହେଉଛି ଆମ ଲିମିଟେସନ୍ ବା କ୍ରିଟିସିଜମ୍ ବୋଲି ମୁଁ ଲେଖିଛି। ଏଭଳି ଟୁ ଟାଇପ୍ସରେ ଆପଣ ଡିଭାଇଡ଼ ବି କରିପାରିବେ, ଠିକ୍ ଅଛି। ତ ଫାର୍ଷ୍ଟ ପଏଣ୍ଟ ଦେଖିବା କ'ଣ କହୁଛି। ଦେଖନ୍ତୁ, quantitative revolution reduced the geography to mere spatial analysis and space geometry. ଆମେ କ୍ୱାଣ୍ଟିଟେଟିଭ୍ ରିଭଲ୍ୟୁସନ୍ ଯେତେବେଳେ ଆମେ ଷ୍ଟାଣ୍ଡାର୍ଡାଇଜ୍ କଲେ ଗୋଟେ ଜିନିଷକୁ, କିନ୍ତୁ ଆମେ ଷ୍ଟଡି କରୁଛେ, କ'ଣ କରୁଛେ? ଗୋଟେ ପର୍ଟିକୁଲାର ସ୍ପେସ୍ ଜିଓମେଟ୍ରିକୁ ହିଁ ଷ୍ଟଡି କରୁଛେ। ସ୍ପେସ୍ ଜିଓମେଟ୍ରି କ'ଣ? ମାନେ ପର୍ଟିକୁଲାର ଗୋଟେ ଏରିଆ ଭିତରେ ବା ପର୍ଟିକୁଲାର ରିଜନ୍ ବା ଲୋକେସନ୍ ଭିତରେ ସେ ଜାଗାରେ କ'ଣ ଡେଭଲପମେଣ୍ଟାଲ ମଡେଲ ହେଇପାରିବ, କ'ଣ ମଡେଲ ଆପ୍ଲିକେବଲ୍ ହେଇପାରିବ, ସେ ଜାଗା ହିଁ ଆମେ ଷ୍ଟଡି କଲେ, ଠିକ୍ ଅଛି। ତ ଇଏ ରିଡ୍ୟୁସ୍ ହେଇଗଲା କ'ଣ? ଆମେ କ୍ୱାଣ୍ଟିଟେଟିଭ୍ ଜୋଗ୍ରାଫିକାଲ ଯେଉଁ ଷ୍ଟଡି ଆମେ ଭ୍ୟାଷ୍ଟ କରିବା କଥା ନାଇଁ, ଆମେ କ'ଣ କଲେ ନା ସ୍ପେଶାଲ ଆନାଲିସିସ୍ ହେଇଗଲେ ବା ଗୋଟେ ପର୍ଟିକୁଲାର ଏରିଆ ରିଜନର ସ୍ଥାନ ବିଶେଷରେ ଆନାଲିସିସ୍ କଲେ ଆଉ ସେ ଜାଗାର ହିଁ ପର୍ଟିକୁଲାର ସ୍ପେସ୍ ଜିଓମେଟ୍ରି ଆମେ କାଲକୁଲେଟ୍ କଲେ। ତ ଇଏ ଗୋଟେ କ'ଣ କଲା? ଜୋଗ୍ରାଫିକୁ ରିଡ୍ୟୁସ୍ କରିଦେଲା, ଆମର କାମକୁ କମେଇ ଦେଲା। ଆମେ ଯେହେତୁ ଷ୍ଟାଣ୍ଡାର୍ଡାଇଜ ମଡେଲ ବନେଇଲେ, ସବୁ ଜାଗାରେ ସେଇ ଜିନିଷ ହିଁ ଆପ୍ଲାଏ କରିବା। ତ ସେଥିପାଇଁ ଏଠି କ'ଣ କହୁଛି ନା ଜୋଗ୍ରାଫିକୁ ଏଠି ରିଡ୍ୟୁସ୍ କରିଦେଉଛି ଗୋଟେ ଅଳ୍ପ ସୀମିତ ସ୍ଥାନ ଭିତରେ। ଦେଖନ୍ତୁ, ଆହୁରି କ'ଣ କହୁଛି ଯେ ସ୍ପେସ୍ ଜିଓମେଟ୍ରି, ଦେଖନ୍ତୁ, space geometry can not adequately explain man environment relationship, which is very dynamic and subject to normative factors. ଦେଖନ୍ତୁ, ମଣିଷ ଆଉ ତାର ଏନଭାରମେଣ୍ଟ ସହିତ ରିଲେସନସିପ୍, ଆମେ ଯେଉଁ ଆଜମ୍ପସନ୍ ନେଇଥିଲେ ହ୍ୟୁମାନ୍ ବିଙ୍ଗସ୍ ଆର୍ ରେସନାଲ୍, ମଣିଷ ସବୁବେଳେ ରେସନାଲ୍ ଚିନ୍ତାଧାରା କରେ ଆଉ and his object is to maximize the profit. ପ୍ରକୃତରେ ଏହା କି ଆମର ନର୍ମେଟିଭ୍ ଫ୍ୟାକ୍ଟର୍ସ ଗୁଡ଼ିଏ ଅନେକ ଗୁଡ଼ିଏ ଅଛି, ଆମ କଲଚର, ଆମ ଭ୍ୟୁଜ୍, ଆମର ଏଥିକ୍ସ, ଓକେ, ଆମ ସୋସିଆଲ ଭ୍ୟୁଜ୍, ଆମ ରିଲିଜିୟନ୍ସ, ବହୁତ ଆମ ଆଟିଚ୍ୟୁଡ଼, ଆମର ବହୁତ ଗୁଡ଼ିଏ ଜିନିଷ ଅଛି। କିଏ ଏନଭାରମେଣ୍ଟକୁ ନଷ୍ଟ କରିବା ପାଇଁ ଚାହେଁ, କିଏ ଏନଭାରମେଣ୍ଟକୁ ଭଲ ପାଏ। ତ ଏଇସବୁ ଜିନିଷକୁ ଆମେ କ'ଣ କରିଛେ? ଏକ୍ସକ୍ଲୁଡ଼ କରିଦେଇଛେ। ତ ସେଇ ଜିନିଷ ଆମେ ସ୍ପେସ୍ ଜିଓମେଟ୍ରି ଯେତେବେଳେ ଆମେ ପଢ଼ୁଛେ, ଗୋଟେ ପର୍ଟିକୁଲାର ରିଜନର ବା ପର୍ଟିକୁଲାର ରିଜନର ମଡେଲକୁ ଆମେ ଯେତେବେଳେ ଆନାଲାଇଜ୍ କରୁଛେ, ଆମେ କ'ଣ ଇଗ୍ନୋର କରିଦେଉଛେ? ମେନ୍ ଏନଭାରମେଣ୍ଟ ରିଲେସନସିପ୍କୁ ଆମେ ଇଗ୍ନୋର କରିଦେଉଛେ, ଯେଉଁଟାକି ବହୁତ dynamic and subjected to normative factors. ଆଉ କ'ଣ ଡିମେରିଟ୍ ହେଇପାରିବ? It assume man is a passive agent. ଆମେ ଗୋଟେ ପ୍ୟାସିଭ୍ ଏଜେଣ୍ଟ ହିସାବରେ ନେଇଛେ ମ୍ୟାନ୍କୁ, ମଣିଷକୁ, ହ୍ୟୁମାନ୍ ବିଙ୍ଗସକୁ। ଆଉ ଦେଖନ୍ତୁ, ଡିମେରିଟ୍ସ ଦେଖିବା। It was basically economic determinism. ମାନେ ହେଲା ଆମ ଫୋକସ୍ ହେଉଛି କେବଳ ହିଁ କେବଳ to maximize the profit, ଆମେ କେମିତି ଇକୋନୋମିକ୍ ଗ୍ରୋଥ୍ କରିବା, ସେ ସବୁ ଜିନିଷ ହିଁ ଟେକ୍ନିକ୍ ଏଠି ଆପ୍ଲାଏ କରାହେଇଛି କ୍ୱାଣ୍ଟିଟେଟିଭ୍ ଟୁଲ୍ସ ବା ଟେକ୍ନିକ୍ରେ, ନା କି ଆମେ ଜୋଗ୍ରାଫିକାଲ ଡିଟର୍ମିନିଜମକୁ ଆମେ ଏଠି ଷ୍ଟଡି କରୁନେ। ମ୍ୟାକ୍ସିମମ୍ ଦେଖିବେ କ୍ୱାଣ୍ଟିଟେଟିଭ୍ ରୁଲ୍ସ ବା ଟେକ୍ନିକ୍ ଗୁଡ଼ାକ ଆମ ଅବଜେକ୍ଟ ହେଉଛି ଇକୋନୋମିକାଲ କଣ୍ଡିସନ କେମିତି ଠିକ୍ କରିବା। ତ ସେଥିପାଇଁ ସେ କୁହାଗଲା ଡିମେରିଟ୍ସ ହେଲା ଏଠି basically economic determinism rather a geographical determinism. ଦେଖନ୍ତୁ, ଆମେ ଡିମେରିଟ୍ସରେ ମୁଁ ଗୋଟେ ଜିନିଷ କହୁଛି ଯେ ଆଜମ୍ପସନ୍ ହିଁ ନେଇଥିଲେ ଯେ ଏକ୍ସକ୍ଲୁଡ଼ କରୁଛୁ କ'ଣ କ'ଣ ନା ଏଥିକାଲ ବା ନର୍ମେଟିଭ୍ କୋଶ୍ଚିନ୍ସ ଆମେ ଏକ୍ସକ୍ଲୁଡ଼ କରିଦେଇଛେ। ଯେମିତି ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ନେବି। ଦେଖନ୍ତୁ, ଏଇ ଇକୋନୋମିକ୍ କଣ୍ଡିସନକୁ ନେଇକିନା ମୁଁ କହିବି। ମନେକର ଆମେ ଷ୍ଟଡି କରିବା, ଆନାଲାଇଜ୍ କରିବା ଡେରି ସେକ୍ଟର। କ'ଣ ଷ୍ଟଡି କରିବା? କେଉଁ ଜାଗାରେ? ମନେକର ଲୁସାଇ ଆଉ ଖାସି, ଆମ ନର୍ଥ ଇଷ୍ଟ ରିଜନରେ ଯେଉଁ ଅଛି ନା ଗାରୋ, ଖାସି, ଜୟନ୍ତିଆ ପାହାଡ଼ ଅଛି, ତ ସେ ଟ୍ରାଇବ୍ସ ମାନେ ଖାସି ଟ୍ରାଇବ୍ସ ବା ଲୁସାଇ ଟ୍ରାଇବ୍ସ, ଏମାନଙ୍କୁ ଯଦି ଆମେ ଷ୍ଟଡି କରିବା ଡେରି ସେକ୍ଟର, ତାଙ୍କର ସେମାନେ କେତେ ଦୁଗ୍ଧଜାତ ଦ୍ରବ୍ୟ କେତେ କ'ଣ ୟୁଜ୍ କରୁଛନ୍ତି, ସେ ବିଷୟରେ ଆମେ ଗୋଟେ କ୍ୱାଣ୍ଟିଟେଟିଭ୍ ଆନାଲାଇଜ୍ ବନେଇବା।
ଯଦି ଆମେ ଏଠି ଇଗ୍ନୋର କରୁଛେ, ତାଙ୍କ ନର୍ମେଟିଭ୍ ଫ୍ୟାକ୍ଟର ଯଦି ଆମେ ଇଗ୍ନୋର କରିଦେଉଛେ, ଦେନ୍ ଆମ ରେଜଲ୍ଟ ଫେଲ୍ ହେବ। କାହିଁକି? Because they do not have the culture of using dairy. କାହିଁକି ସେମାନେ ଡେରି ୟୁଜ୍ କରନ୍ତିନି? ଦୁଗ୍ଧ ଜାତୀୟ ଦ୍ରବ୍ୟକୁ ସେମାନେ ୟୁଜ୍ କରନ୍ତି ନାହିଁ, ବ୍ୟବହାର କରନ୍ତିନି। ତ ଆମେ ସେଇଠି ଯଦି ଆନାଲାଇଜ୍ କରିବା, ସେଠି ଫେଲ୍ ହେବ। କାହିଁକି? ସେଠି ଯଦି ଆପ୍ଲାଏ କରିବା ବି ଏ ଟେକ୍ନିକ୍ ଗୁଡ଼ାକ ଫେଲ୍ ହେବ। କାହିଁକି? ଜେନେରାଲାଇଜ୍ କରିଦେଇକିନା ଆମେ ଯେତେବେଳେ ଟେକ୍ନିକ୍ଟା ଗୋଟେ ସ୍ପେଶାଲ ଜିଓମେଟ୍ରିକାଲ ସ୍ପେସ୍ ଜିଓମେଟ୍ରି ଆମେ ଆନାଲାଇଜ୍ କରିଦେଲେ, ଆମେ ସେ ଜିନିଷ ଆପ୍ଲାଏ କରିବା ଏଇସବୁ ଜାଗାରେ ଯେଉଁଠିକି ନର୍ମାଟିଭ୍ ଫ୍ୟାକ୍ଟର ଯେଉଁଠିକି ୟୁଜ୍ ହିଁ କରୁନାହାନ୍ତି, ସେଠି କ'ଣ ଆପ୍ଲାଏ ହେବ? ତ କିଛି ଆପ୍ଲାଏ ହେବନି। ତ ଯେହେତୁ ତାକୁ ଆମେ ଡିମେରିଟ୍ ହିସାବରେ ନେଇଛେ। ସେ ଦେଖନ୍ତୁ, ଯେଉଁମାନେ ମାର୍କସିଷ୍ଟ ଅଛନ୍ତି ବା ସେମାନେ କ'ଣ କଲେ, ଯେଉଁମାନେ କମ୍ୟୁନିଷ୍ଟ ଚିନ୍ତାଧାରା ଅଛନ୍ତି, ସେମାନେ କହିଲେ ଯେ it is serve only the capitalistic purpose. ପୁଞ୍ଜିପତିମାନଙ୍କ ପାଇଁ ଇଏ କେବଳ କେବଳ ଉଦ୍ଦିଷ୍ଟ, ଅନ୍ୟମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହଁ। And it is wasteful and exploitative. ଯେହେତୁ ଏଠି ମୋଟିଭ୍ ହିଁ ଆମର ରେସନାଲ୍ ଆଉ ଟୁ ମ୍ୟାକ୍ସିମାଇଜ୍ ଦି ପ୍ରଫିଟ୍, ତ it will obviously exploit others ବା ଯେଉଁମାନେ ପୋର୍ ଅଛନ୍ତି ସେମାନଙ୍କୁ ଏକ୍ସପ୍ଲୋଇଟ୍ କରିବ। ଆଉ ଏଠି କ୍ୟାପିଟାଲିଷ୍ଟିକ୍ ନେଚର, ଏ ପୁଞ୍ଜିପତିମାନଙ୍କ ପାଇଁ ଏ ଠିକ୍ ବୋଲି ମାର୍କସିଷ୍ଟ ମାନେ କ୍ରିଟିସାଇଜ୍ କଲେ। ସେଭଳି ଦେଖନ୍ତୁ, man in reality is not an optimizer. ମଣିଷ ସବୁବେଳେ ଅପ୍ଟିମାଇଜର ନୁହଁ, ସବୁବେଳେ ରିଏଲ୍ ପ୍ରକୃତରେ ଅପ୍ଟିମାଇଜର ନୁହଁ, ରାଦର ଏ ସାଟିସ୍ଫାଇସର। ସାଟିସ୍ଫାଇସର ମାନେ କ'ଣ? ମଣିଷ ସବୁବେଳେ କେବଳ ତାର ଶାନ୍ତି ତାର ସବୁ ଛାଡ଼ିକିନା ସବୁବେଳେ ହିଁ ପ୍ରଫିଟ୍ ମ୍ୟାକ୍ସିମାଇଜ୍ କରେ, ଇଆ କି ନା? ମଣିଷର ଆବଶ୍ୟକତା ତାର କ'ଣ, ବର୍ତ୍ତମାନ ସମୟରେ ସେ ଆବଶ୍ୟକତା କ'ଣ, ସେଥିରେ ସେ ସାଟିସ୍ଫାଏ ହେଇଯାଏ। ଠିକ୍ ଅଛି। ମନେକର ଆମ ଅବଜେକ୍ଟ ହେଉଛି ଆମେ ବହୁତ ଟଙ୍କା ଅର୍ନ କରିବା, ବହୁତ ରେସପେକ୍ଟ ପାଇବା, ଆମକୁ ପାୱାର ଦରକାର ଅଛି। ତ ଆମେ ବର୍ତ୍ତମାନ କ'ଣ କରୁଛେ? ଆମେ ଏବେଠୁ ଚେଷ୍ଟା କରୁଛେ କି ଆମେ ଅର୍ନ କରିବା ନା? ବର୍ତ୍ତମାନ ଆମେ କ'ଣ କରୁଛେ? ପରିଶ୍ରମ କରୁଛେ। ବର୍ତ୍ତମାନ ଆମ ଯାହା ପାଇଁ ଯାହା ଯାହା ଆବଶ୍ୟକତା, ଆମେ ପାଠ ପଢ଼ୁଛେ, ଆମ ପାଇଁ ଯାହା ଯାହା ଦରକାର, ମେଟେରିଆଲ୍ସ ଦରକାର, ସେସବୁ ଜିନିଷ କଲେକ୍ସନ୍ କରୁଛେ। ନା କି ଆମେ ଅର୍ନ କରିବା ପାଇଁ, ମ୍ୟାକ୍ସିମାଇଜ୍ କରିବା ପାଇଁ ବଡ଼ ଇଣ୍ଡଷ୍ଟ୍ରି ଖୋଲୁଛେ ନା, ସେୟା ନୁହଁ। ଆମ ବର୍ତ୍ତମାନ ଆବଶ୍ୟକତା କ'ଣ, ତାକୁ ଆମେ ଫୁଲଫିଲ୍ କରିବା ପାଇଁ, ତାକୁ ଆମେ ସାଟିସ୍ଫାଏ କରିବା ପାଇଁ ଇନ୍ ଏ ଟାଇମଲି ମ୍ୟାନର୍ ଆମେ ୟୁଜ୍ କରୁଛେ। ତ man is not an optimizer, rather a satisficer, okay? ଆମେ ଯେଉଁ ଆଜମ୍ପସନ୍ ନେଲେ man has infinite knowledge, ମଣିଷ ସର୍ବଜ୍ଞ ବୋଲି ଆଜମ୍ପସନ୍ ନେଲେ, ସେ ଡାଟା କ'ଣ ସତ କି ନା? କାହିଁକି? କାହିଁକିନା ନୂଆ ଡାଟା, ପ୍ରତ୍ୟେକ ସମୟରେ ନୂଆ ଡାଟା ଆସୁଛି, ଠିକ୍ ଅଛି, ଟେକ୍ନୋଲୋଜିକାଲ ଚେଞ୍ଜେସ୍ ଆସୁଛି, ରାପିଡ଼ ଚେଞ୍ଜେସ୍ ଆସୁଛି। ତ ଏଇସବୁ କ୍ଷେତ୍ରରେ ମଣିଷକୁ ଆମେ ଯେତେବେଳେ ନେବା ଇନଫାଇନାଇଟ୍ ନଲେଜ ମଣିଷର ଅଛି ବୋଲିକି, ତ ଏଠି ଆମର ଆକୁ ଭୁଲ ହେଇଯିବ। ଆହୁରି କ୍ରିଟିସାଇଜ୍ କ'ଣ କରାଗଲା ଦେଖନ୍ତୁ, it primarily developed in Europe and USA. ଏହା କେବଳ କେବଳ ୟୁରୋପ ଆଉ USA ଏଇଭଳି ଜାଗାରେ ହିଁ, ଡେଭଲପଡ ନେସନରେ ହିଁ ୟାକୁ ୟୁଜ୍ କରାଗଲା, ଜେନେରାଲାଇଜ୍ କରାଗଲା। These are not applicable in different national and cultural context. ଅନେକ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ, ନ୍ୟାସନାଲରେ ବା କଲଚରାଲ କଣ୍ଟେକ୍ସଟକୁ ନେଇକି ଆମେ ଏ ସବୁ ଯାକ ମଡ଼େଲ ବା ଟେକ୍ନିକକୁ ଆମେ ଆପ୍ଲାଏ କରିପାରିବା ନାହିଁ। ଏ ହେଲା ଡିମେରିଟ୍ସ। ଏବେ ଆସିବା ଟିକେ ଆହୁରି ଫର୍ଦର ସେଗ୍ରିଗେଟ୍ କରିଛି, ଲିମିଟେସନ୍ସ ଅଫ୍ କ୍ୱାଣ୍ଟିଟେଟିଭ୍ ରିଭଲ୍ୟୁସନ୍ ବୋଲି ମୁଁ ବନେଇଲି। ଏବେ ସେଇ ଜିନିଷ ରିପିଟେସନ୍ କରି ଆମେ ଆଉ ଟିକେ ଭଲରେ ଲେଖିବାକୁ ଚେଷ୍ଟା କରିବା। ଦେଖନ୍ତୁ, models and theories developed on the basis of empirical data. Empirical data means data on observation. ଆମେ ଅବଜର୍ଭ କଲେ ଆଉ ସାଇଣ୍ଟିଫିକ୍ ପ୍ରୋସିଜରରେ ଆମେ କଲେକ୍ସନ୍ କରିଦେଲେ, ଠିକ୍ ଅଛି। But we exclude normative questions, ଯେମିତି ବିଲିଫ୍ ସିଷ୍ଟମକୁ, ଟ୍ୟାବୁ। ଟ୍ୟାବୁ କ'ଣ? ଫର୍ ଏକ୍ଜାମ୍ପଲ୍ ଯେମିତି କହିଲି, smoking is bad for health, it quite normal. କିନ୍ତୁ ଯେତେବେଳେ ଆମେ ଟ୍ୟାବୁ କହୁଛେ, ନାଇଁ, ଓମେନ୍ ମାନେ ସ୍ମୋକିଂ କରିବା କଥା ନୁହଁ, ମେନ୍ ଆର୍ ଚଳିବ। ଆରେ ସ୍ମୋକିଂ ତ ସମସ୍ତଙ୍କ ପାଇଁ, it is injurious to health ସମସ୍ତଙ୍କ ପାଇଁ। କିନ୍ତୁ ଆମେ ଯେତେବେଳେ ଟ୍ୟାବୁ ମାନି ନେଇଛେ, ନିଷିଦ୍ଧ କରିଦେଇଛେ, କେବଳ ଓମେନ୍ ମାନେ କେବେ ସ୍ମୋକିଂ କରିପାରିବେନି, ତ ସେଇ ଜାଗାରେ ଆସିଲା ଟ୍ୟାବୁ। ମାନେ କୌଣସି ଜିନିଷକୁ ଆମେ ନିଷିଦ୍ଧ କରିଦେଲେ, କୌଣସି ଜିନିଷକୁ ମନା କରିଦେଉଛେ, ଗୋଟେ ଜିନିଷ ଆପ୍ଲିକେବଲ୍ ନୁହଁ ବୋଲି କହୁଛେ, ଯେଉଁଟା ୟୁନିଭର୍ସାଲ ନୁହଁ, ସେସବୁ ଜିନିଷ ହେଉଛି ଆମର ଟ୍ୟାବୁରେ ଯାଉଛି। ସେଭଳି ଗୋଟେ ମଣିଷର ଇମୋସନ୍ସ, ଆଟିଟ୍ୟୁଡ଼୍ସ, ଡିଜାୟାର୍ସ, ତାର hopes, fears, likes and dislikes, ତାର ପ୍ରିଜୁଡିସେସ୍ ଆଣ୍ଡ ଆସ୍ଥେଟିକ୍ ଭ୍ୟାଲ୍ୟୁ, ଏସବୁ ଭ୍ୟାଲ୍ୟୁଜ୍କୁ ଆମେ ଏଠି କ'ଣ କରୁଛେ? ଏକ୍ସକ୍ଲୁଡ଼ କରିଦେଉଛେ। ସେଥିପାଇଁ ଏକ ଲିମିଟେସନ୍ ନିଆଗଲା। କାହିଁକି ଏସବୁ ଜିନିଷ ଏକ୍ସକ୍ଲୁଡ଼ କରିବା ଦ୍ୱାରା କ'ଣ ହେଉଛି? But these are the real factors actually, ମନେ ରଖିଥାନ୍ତୁ, which governs the decision making and economic activity. ଏସବୁ ଦ୍ୱାରା ହିଁ ଆମର ଇକୋନୋମିକ୍ ଆକ୍ଟିଭିଟିକୁ କଣ୍ଟ୍ରୋଲ ହେଇଥାଏ। ଫର୍ ଏକ୍ଜାମ୍ପଲ୍, ଯେମିତି ଆମେ ରାକ୍ଷୀ ପୂର୍ଣ୍ଣିମାରେ ଆମେ ରାକ୍ଷୀ କିଣୁଛେ, ଯେମିତି ଆମର ଦିୱାଲିରେ ଆମେ କ'ଣ କରୁଛେ? କ୍ରାକର୍ସ କିଣୁଛେ ବା ଦିଆ କିଣୁଛେ। ତ ଏଇସବୁ ଜିନିଷ ଯେତେବେଳେ ଆମେ ଆକ୍ଟିଭିଟି କରୁଛେ, it depends upon our religious views, okay? ତ ଏସବୁ ଜିନିଷ କଣ୍ଟ୍ରୋଲ କରୁଛି କି? ରିଲିଜିୟସ୍ ଭ୍ୟୁଜ୍ ହିଁ କଣ୍ଟ୍ରୋଲ କରୁଛି। ଆଉ କ'ଣ ଆଜମ୍ପସନ୍ ନେଇଥିଲେ? ଯେମିତି ରେସନାଲ ମଣିଷ, rational person and with infinite knowledge.
ତ ବାସ୍ତବତାରୁ ଆମେ ଯେତେବେଳେ ବାହାରି ପଡ଼ିକି ଆମେ କେବଳ ଭାବୁଛେ ମଣିଷ ରେସନାଲ୍ ଆଉ ଇନଫାଇନାଇଟ୍ ନଲେଜ ଅଛି, ଆକୁ ଆମେ କ୍ରିଟିସାଇଜ୍ ଜିନିଷରେ ନେଇଛେ ଆମେ ଏ ଦୁଇଟା ଆଜମ୍ପସନ୍କୁ। ଦେଖନ୍ତୁ, ଆଉ ସେଇଥିପାଇଁ ହିଁ ଦେଖନ୍ତୁ, ହଁ, ଏଇଠି ହିଁ କହୁଛି, ଯେହେତୁ ରିଏଲ୍ ୱାର୍ଲଡରୁ ଏସବୁ ଜିନିଷ ବାହାର କରାହେଇଯାଇଛି। ନେକ୍ସଟ ଆହୁରି ଗୋଟେ ପଏଣ୍ଟ ରହିଯାଇଛି ନା। Okay, models developed with the help of quantitative technique ଆମେ ୟୁଜ୍ କଲେ କ'ଣ ପାଇଁ and reduce people to passive agents. ଦେଖନ୍ତୁ, these theories and methodology were criticized for presenting only the partial picture of man environment relationship. ଆମେ ମଣିଷର ତାର ଏନଭାରମେଣ୍ଟ ସହିତ ଆମେ କ'ଣ କରୁଛେ, ରିଲେସନସିପ୍କୁ କେବଳ ପାର୍ସିଆଲ, ଗୋଟେ ଅଧା ପିକ୍ଚର ହିଁ ଆମେ ପ୍ରେଜେଣ୍ଟ କରିପାରିଛେ ଏଇସବୁ ଟେକ୍ନିକ୍ ବା ଥିଓରିଜ୍ ଦ୍ୱାରା। ଆ ଦ୍ୱାରା ଯେତେବେଳେ ଅଧା ପିକ୍ଚରାଇଜ୍ କଲେ, ଆକୁ କମ୍ପ୍ଲିଟ୍ ପିକ୍ଚରାଇଜ୍ କରିବା ପାଇଁ କ'ଣ ଟେକ୍ନିକ୍ ସବୁ ଡେଭଲପ୍ ହେଲା? Behavioralism and humanistic approach develop ହେବା ଷ୍ଟାର୍ଟ ହେଲା। ଇଏ ବି ଆମ ସିଲେବସ୍ ଅଛି, behavioral approach and humanistic approach. Next class ଗୁଡ଼ିକରେ ଆମେ ପଢ଼ିବା, ଲାଷ୍ଟ କ୍ଲାସ୍ ଗୁଡ଼ିକରେ ଆମେ ବିହେଭିୟରାଲିଜମ୍ ଆଣ୍ଡ ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍। ଇଏ ବି ବାରମ୍ବାର କ୍ୱେଶ୍ଚିନ୍ ଆସିଛି ଆପଣଙ୍କର, ତ ସେସବୁ ଟପିକ୍ ଆମେ ପଢ଼ିବା, ବିହେଭିୟରାଲିଜମ୍ ଆଣ୍ଡ ହ୍ୟୁମାନ୍ ଆପ୍ରୋଚ୍ ଗୁଡ଼ିକ। ଦେଖନ୍ତୁ, କ୍ୱାଣ୍ଟିଫିକେସନ୍କୁ ଆହୁରି କ୍ରିଟିସାଇଜ୍ କ'ଣ କରାହେଇଛି? ସେ କୁହାଗଲା, ଯେଉଁମାନେ ଏଇ ସେମାନେ କହିଲେ ଯେ this would mislead geography towards futile course. ଯେତେ ସବୁ ଟେକ୍ନିକ୍ ଆମେ ଆପ୍ଲାଏ କରୁଛେ, ଇଏ କରୁଛେ, ତ ସେ ବୃଥା, କ'ଣ ଆବଶ୍ୟକତା ଅଛି? ଯେମିତି ଷ୍ଟାମ୍ପ ଆର୍ଗ୍ୟୁ କଲେ, ସେ କହିଲେ ଯେ quantifiers were so busy in sharpening their instruments. ସେମାନେ ତାଙ୍କର ଇନଷ୍ଟ୍ରୁମେଣ୍ଟ ଗୁଡ଼ିକୁ ସାର୍ପ କରିବା ପାଇଁ, ଆହୁରି ତୀକ୍ଷ୍ଣ କରିବା ପାଇଁ, ଆହୁରି ଫୋକସ୍ ଅବଜେକ୍ଟିଭ ହେବା ପାଇଁ ସେମାନେ real purpose of the revolution, ଏସବୁ କ୍ରାନ୍ତିର ରିଏଲ୍ ପର୍ପୋଜ୍ ସେ ଭୁଲିଗଲେ ବୋଲି ଷ୍ଟାମ୍ପ କହିଲେ। ତ ଦେଖନ୍ତୁ, ମନେକର ଆମେ ଗୋଟେ ଜିନିଷ ଡାଟା କଲେକ୍ସନ୍ କଲେ, କିନ୍ତୁ ଧୀରେ ଧୀରେ ସମୟ ଚେଞ୍ଜ ହେଇଗଲା, ଟାଇମ୍ ଚେଞ୍ଜ ହେଇଗଲା, ଆଉ ନୂଆ ଡାଟା ପଳେଇ ଆସିଲା ବା ଟେକ୍ନୋଲୋଜିକାଲ ଚେଞ୍ଜେସ୍ ପଳେଇ ଆସିଲା। ତ ଯେତେ ସବୁ ଯାହା ବି କଷ୍ଟ କରିଛେ, ଟେକ୍ନିକ୍ ୟୁଜ୍ କରିଛେ, ସେସବୁ ଜିନିଷ ଫ୍ୟୁଟାଇଲ୍ ହେଲା, ବୃଥା। ଆଉ କ'ଣ ଦରକାର ଅଛି? ଆବଶ୍ୟକତା ନାହିଁ ବର୍ତ୍ତମାନ ସେସବୁ ଜିନିଷର। ଲୋକଙ୍କ ପର୍ପୋଜ୍ ହିଁ ଚେଞ୍ଜ ହେଇଗଲା, ତ ସେଇଠି ବି ଆବଶ୍ୟକତା ନାହିଁ। ତ ଆମେ ରିଏଲ୍ ରିଭଲ୍ୟୁସନର ରିଏଲ୍ ପିକ୍ଚର, ଆମେ କ'ଣ ପାଇଁ ରିଭଲ୍ୟୁସନ୍ ଆଣିଥିଲେ କୁହନ୍ତୁ? କ୍ୱାଣ୍ଟିଟେଟିଭ୍ ରିଭଲ୍ୟୁସନ୍ ଆସିବାର ରିଜନ୍ କ'ଣ? ତ ସେସବୁ ଜିନିଷକୁ ନ କରିକି ଆମେ କ'ଣ କଲେ? ଖାଲି ଟେକ୍ନିକ୍ ଆପ୍ଲାଏ କରିବା ଷ୍ଟାର୍ଟ କଲେ, ଏତେ ବିଜି ଯେ ରିଏଲ୍ ପର୍ପୋଜ୍ ଆମେ ଭୁଲିଗଲେ। ଖାଲି ଆମେ ଜୋଗ୍ରାଫିରେ ଖାଲି ଟେକ୍ନିକ୍ ଆଡ଼୍ କଲେ ସିନା, କିନ୍ତୁ ଆକ୍ଚୁଆଲି ଆମର ଯାହା ଅବଜେକ୍ଟ ହେବା କଥା ତା ଆମେ ଏଠି କଲେ ନାହିଁ। ଦେଖନ୍ତୁ, ଆହୁରି କ'ଣ କ୍ରିଟିସାଇଜ୍ କରାଯାଇପାରିଲା ଯେ ଷ୍ଟାଟିଷ୍ଟିକାଲ ଟେକ୍ନିକ୍ସ ହେଲା, ତାର ଷ୍ଟାବିଲିଟି ଉପରେ କୋଶ୍ଚିନ୍ ମାର୍କ କ୍ରିଏଟ୍ ହେଲା। କାହିଁକି? କିଛି ଲୋକ ଓପିନିଅନ୍ ଦେଲେ that these techniques are applicable for some branches only and not the entire geographical paraphernalia. ତ ଆମେ ସବୁ ଜାଗାରେ, ସବୁ ଜୋଗ୍ରାଫିକାଲ, ସବୁ ସବଜେକ୍ଟରେ, ସବୁ ବ୍ରାଞ୍ଚରେ ଆମେ ପାରାଫର୍ନେଲିଆରେ ଆମେ ଏଇ ଷ୍ଟାଟିଷ୍ଟିକାଲ ଟେକ୍ନିକକୁ ଆପ୍ଲାଏ କରିପାରିବାନି। କିଛି ବ୍ରାଞ୍ଚରେ, କିଛି ଜାଗାରେ ଇଏ ଆବଶ୍ୟକତା ଆମର ଅଛି, ବଟ୍ ସବୁ ଜାଗାରେ ଆପ୍ଲାଏ କରିପାରିବାନି। ଏଇଭଳି ଆମେ କ୍ରିଟିସାଇଜ୍ ବି କରିପାରିବାକୁ। ଦେଖନ୍ତୁ, ଆଉ ଗୋଟେ କିଛି ଲୋକ, କିଛି ଗ୍ରୁପ୍, ସେମାନେ କ'ଣ କ୍ରିଟିସାଇଜ୍ କଲେ? ସେମାନେ କହିଲେ there was a confusion of ends and means. ଦେଖନ୍ତୁ, ଏଠି ଇକୋନୋମିକାଲ ଟର୍ମ ପଳେଇ ଆସିଲା। ଏଣ୍ଡସ୍ ଆଣ୍ଡ ମିନ୍ସ କ'ଣ? ଏଣ୍ଡସ୍ ମାନେ ହେଉଛି ଆମ ଫାଇନାଲ ଗୋଲ୍, ମିନ୍ସ ମାନେ ହେଉଛି ଆମର ସାଧନ। ଠିକ୍ ଅଛି, ଏଠି ଇକୋନୋମିକାଲ ଟର୍ମ ପଳେଇ ଆସିଲା। ଦେଖନ୍ତୁ, there is a confusion. ହଁ, କ'ଣ ଟର୍ମ କହୁଛି ଆମର ଏଣ୍ଡସ୍ ଆଣ୍ଡ ମିନ୍ସ କ'ଣ କହୁଛି ଯେ ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ୍। ମଣିଷର ଆବଶ୍ୟକତା, ତାର ଇଚ୍ଛା ଅନେକ, ଇଚ୍ଛାକୁ ସେ କଣ୍ଟ୍ରୋଲ କରିପାରିବନି, but the means to satisfy this wants are limited. ମଣିଷର ସେ ସାଧନ ଫୁଲଫିଲ୍ କରିବା ପାଇଁ ତାର ସୋର୍ସେସ୍ ବହୁତ ଲିମିଟେଡ୍, ତାର ମିନ୍ସ ବହୁତ କମ୍ ତା ପାଖରେ। ଯେତେବେଳେ ଆମେ ମଣିଷ ଗୋଟେ ରେସନାଲ୍ ଆଉ ସେ ସବୁବେଳେ ମ୍ୟାକ୍ସିମାଇଜ୍ କରିବ, ପ୍ରଫିଟ୍କୁ ମ୍ୟାକ୍ସିମାଇଜ୍ କରିବ, ତ ସେଠି କନଫ୍ୟୁଜନ୍ ଯେ ଆମ ମିନ୍ସ ହିଁ କାହିଁ, ମିନ୍ସ ଯେତେବେଳେ କମ୍ ଅଛି, ଆମେ ମ୍ୟାକ୍ସିମାଇଜ୍ ପ୍ରଫିଟ୍ କେମିତି କରିବା? ଯେତେବେଳେ ସାଧନ ହିଁ ନାହିଁ, there is a lack of means and resources, ଯେତେବେଳେ ଆମେ ଅବଜେକ୍ଟକୁ କେମିତି ଫୁଲଫିଲ୍ କରିବା? ତ ଏଠି ଗୋଟେ କନଫ୍ୟୁଜନ୍ କ୍ରିଏଟ୍ କରୁଛି ବୋଲି କିଛି ଲୋକ ଆକୁ କଣ୍ଡେମ୍ କଲେ ଏ ରିଭଲ୍ୟୁସନକୁ। ଦେଖନ୍ତୁ, decision of man is not always profit making motive. ଏଇଟା ବି ଗୋଟେ କ୍ରିଟିସାଇଜ୍ ହେଲା ଯେ ମଣିଷର ସବୁବେଳେ ପ୍ରଫିଟ୍ ମୋଟିଭ୍ ନଥାଏ, ତାର ଇମୋସନ୍ସ, ତାର ନର୍ମାଟିଭ୍ ଫ୍ୟାକ୍ଟର ମଧ୍ୟ ଏଫେକ୍ଟ ପକାଇଥାଏ, ଯାହାକି ଆମେ ଦେଖିଲେ ପ୍ରିଭିୟସ୍ ପଏଣ୍ଟସ୍ ଗୁଡ଼ିକରେ। No place of religion, values, beliefs, ଏଇ ଜିନିଷ ବି କହିଲି। ଆଉ ଗୋଟେ କହିଲେ କ୍ୟାପିଟାଲିଷ୍ଟ ଭ୍ୟୁ, ଯେଠି ସବୁବେଳେ କ୍ୟାପିଟାଲିଷ୍ଟ ଭ୍ୟୁ ବୋଲି କହିଲେ ଚିନ୍ତାଧାରା ଅଛି, ମାନେ ଅଛି, ମାର୍କ୍ସିଷ୍ଟ ମାନଙ୍କୁ କ୍ରିଟିସାଇଜ୍ କରିଥିଲେ, ଦେଖିଥିଲେ ନା ପ୍ରିଭିୟସ୍ ପଏଣ୍ଟରେ ଆମେ? ଠିକ୍ ଅଛି। No place of the subjective decision of human. ତ ଆମେ ମଣିଷର ସବଜେକ୍ଟିଭ ଡିସିସନ୍କୁ ଏଠି ସ୍ଥାନ ଦେଇନାହିଁ। କିଛି ଜୋଗ୍ରାଫର୍ସ ବା କିଛି ବ୍ୟକ୍ତି ୟାକୁ ଆହୁରି ସିଭିୟର କ୍ରିଟିସାଇଜ୍ କଲେ, କହିଲେ ସିଭିୟର ଲିମିଟେସନ୍ ଅଛି କ୍ୱାଣ୍ଟିଟେଟିଭ୍ ମେଥଡ଼୍ସରେ। କାହିଁକି? ସେମାନେ କହିଲେ ଯେ when apply to the study of certain kind of phenomenon, କିଛି ଫେନୋମିନାନ୍ ରେ ଯଦି ଆମେ ଷ୍ଟଡି କରୁଛେ, ସେଟା ଆପ୍ଲିକେବଲ୍ ନୁହଁ, ସେଠି ସିଭିୟର ଲିମିଟେସନ୍ ଅଛି। ଯେମିତି ମୁଁ କହିବି, When the purpose is to uncover the ଯେତେବେଳେ complex gendered, racialized and sexualized experience of individual, କୌଣସି ବ୍ୟକ୍ତିର ତା ପ୍ରତି ଯଦି କୌଣସି ତାର ଏକ୍ସପିରିଏନ୍ସ, ତାର ଜେଣ୍ଡର ବାୟାସ୍ ହେଇଛି ବା ରେସିଆଲାଇଜ୍ ତାକୁ ତା ଉପରେ କୌଣସି ଅପମାନ ହେଇଛି ତାକୁ ରେସ୍କୁ ନେଇକି, ତାର ଜାତିକୁ ନେଇକି ବା ତାର ସେକ୍ସକୁ ନେଇକି ଯଦି ସେ କୌଣସି ଡିସ୍କ୍ରିମିନେସନ୍ ଫିଲ୍ କରିଛି, ତ ତାର ପର୍ସନାଲ ଏକ୍ସପିରିଏନ୍ସକୁ ଆମେ ଆକୁ କେମିତି କ୍ୱାଣ୍ଟିଫାଏ କରିବା କୁହନ୍ତୁ? ପର୍ସନାଲ ଏକ୍ସପିରିଏନ୍ସକୁ ଆମେ କେମିତି କ୍ୱାଣ୍ଟିଫାଏ କରିବା? ଇଏ ଗୋଟେ କ୍ୱେଶ୍ଚିନ୍ ମାର୍କ ନା? ତ ଇଏ କହିଲେ, କିଛି ବ୍ୟକ୍ତି କହିଲେ ଇଏ ଗୋଟେ ସିଭିୟର ଲିମିଟେସନ୍, ଆମେ କ୍ୱାଣ୍ଟିଫାଏ କରିପାରିବାନି ଏସବୁ ଜିନିଷକୁ। ଯେତେବେଳେ ଆମେ କୌଣସି ଜିନିଷ ଆମେ ଚେଷ୍ଟା କରୁଛେ, the purpose is to uncover the complex gender, racialized and sexualized experience of an individual. ତ କୌଣସି ବ୍ୟକ୍ତିର ଏସବୁ ଏକ୍ସପିରିଏନ୍ସ ଯେତେବେଳେ ଆମେ କରୁଛେ, ତାକୁ ଆମେ କ୍ୱାଣ୍ଟିଫାଏ କରିପାରିବାନି, ଠିକ୍ ଅଛି। ସେଭଳି କୌଣସି କାହାର ବି ତାର social and spatial construction of identities, ତାର ସେ ଜାଗାରେ, ସେ ସ୍ଥାନରେ ତା ଆଇଡେଣ୍ଟିଟି କେମିତି କ୍ରିଏଟ୍ ହେଇଛି ପର୍ଟିକୁଲାର ସ୍ଥାନ ବିଶେଷରେ। ମନେକର ମୁଁ ଗୋଟେ ବ୍ୟକ୍ତି, ମୋ ଡିଷ୍ଟ୍ରିକ୍ଟ କେଉଁଠି? ମୋ ଡିଷ୍ଟ୍ରିକ୍ଟ ହେଉଛି ମାଲକାନଗିରି, ଠିକ୍ ଅଛି। ତ ମୋ ପର୍ଟିକୁଲାର ରିଜନରେ ମୋର ଆଇଡେଣ୍ଟିଟି କେମିତି କ୍ରିଏଟ୍ ହେଇଛି, ତାକୁ କେମିତି ଆମେ କ୍ୱାଣ୍ଟିଫାଏ କରିବା? ତ ଆମେ କ୍ୱାଣ୍ଟିଫାଏ କରିପାରିବାନି ବୋଲି କିଛି ଲୋକ କହିଲେ ସିଭିୟର ଲିମିଟେସନ୍। ଏଥିରେ ଆମେ କମ୍ପ୍ଲିଟ୍ କରିସାରିଛେ merits and demerits of quantitative revolutions ବା quantitative techniques and methods. Next କ୍ଲାସ୍ରେ ଆମେ ପଢ଼ିବା ପଜିଟିଭିଜମ୍ ପଢ଼ିବା ନେକ୍ସଟ ଭିଡ଼ିଓ କ୍ଲାସ୍ରେ, ଠିକ୍ ଅଛି। ଓକେ, ଏବେ ଇମ୍ପୋର୍ଟାନ୍ସ ଦେଖିବା। ପ୍ରିଭିୟସ୍ ଇୟର୍ସ କ୍ୱେଶ୍ଚିନ୍ କ'ଣ ଆସିଥିଲା ୟୁପିଏସ୍ସିରେ ଦେଖନ୍ତୁ। କ୍ୱେଶ୍ଚିନ୍ କହିଲା, "Discuss critically the manner in which quantitative revolution provided." କେଉଁ ମ୍ୟାନରରେ କ୍ୱାଣ୍ଟିଟେଟିଭ୍ ରିଭଲ୍ୟୁସନ୍ କ'ଣ ପ୍ରୋଭାଇଡ଼ କରୁଛି? କ୍ୱେଶ୍ଚିନ୍ ଆହୁରି ଫର୍ଦର କହିଲା, methodological function for models and modeling in geography. Geographical models ବା ଟେକ୍ନିକ୍ରେ କ'ଣ ସବୁ ଚେଞ୍ଜେସ୍ ଆସିଲା ଏଇ ଥ୍ରୁ ଦି କ୍ୱାଣ୍ଟିଟେଟିଭ୍ ରିଭଲ୍ୟୁସନ୍ରେ, ତାକୁ କ୍ରିଟିକାଲ ଏକ୍ଜାମିନ୍ କରିବା ପାଇଁ କହିଲା। ନେକ୍ସଟ କହିଲେ ଦେଖନ୍ତୁ, trace the origin and progress of quantitative revolution in geography and bring out its merits and demerits. ଯାହା ଆମେ ପଢ଼ିଲେ ସେସବୁ ଜିନିଷ, ମିନିଂ, ଡେଫିନେସନ୍, ବେସିସ୍, ଆଜମ୍ପସନ୍ ଆଉ ମେରିଟ୍ସ, ଡିମେରିଟ୍ସ, ଯାହା ବି ପଢ଼ିଲେ ଏସବୁ ଜିନିଷ ଆମେ ଲେଖିବା। ଇଏ କେବେ ଆସିଥିଲା? 2016ରେ 15 ମାର୍କସର କ୍ୱେଶ୍ଚିନ୍ ଆସିଥିଲା, ୟୁପିଏସ୍ସିରେ ଆସିଥିଲା, ଠିକ୍ ଅଛି। ନେକ୍ସଟ କ୍ଲାସ୍ ଗୁଡ଼ିକରେ ଆମେ positivism, location analysis, system analysis ଆମେ ପଢ଼ିବା। ସେଭଳି ତା ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍, ଓକେ, ବିହେଭିୟରାଲିଜିମ୍, ଏସବୁ ଜିନିଷ ଆମେ ବି ପଢ଼ିବା। ତ ଆଜି ପାଇଁ ଏତିକି।